ଏଡି।
ଡାଡି କହନ୍ତି, ଡାଡି, ଡାଡି।
ଏଡି।
ଡାଡି।
ଏଡି।
ସେମିତି କହିବନି।
କାର ନେଇକି ଆସିଲେ କହିବ। ଏଇ କହିଲା ରେ, କହିଲା ରେ, କହିଲା ଡେଡି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆମର ଇଣ୍ଡିଆର ମିଡ଼ିଆ ଚ୍ୟାନେଲ୍ ଆଉ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା, ମିଡ଼ିଆ ଆଉ ନ୍ୟୁଜ୍ କମ୍, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବେଶୀ ହେଇଗଲାଣି। କ'ଣ ସେମାନେ ନ୍ୟୁଜ୍ ଦେଖେଇବେ, ସିଏ ବି ନିଜେ ବୁଝିପାରୁନି। କରୋନା ଭାଇରସ୍ ଉପରେ ଦେଖେଇବେ କି SSR murder case ଉପରେ ଦେଖେଇବେ? ସେ SSR murder case ତ କୁଆଡ଼େ କୁଆଡ଼େ ଗଲାଣି। ମାନେ ଆଉ ମାନେ ଟ୍ରାକ୍ଟ ଆଉ ମର୍ଡରରେ ଆଉ ନାହିଁ, ଟ୍ରାକ୍ଟ ଏବେ ବଲିଉଡ, ଡ୍ରଗ୍ସ, କୁଆଡ଼େ କୁଆଡ଼େ ପହଞ୍ଚିଲାଣି। ହେଲେ ମେନ୍ ଯେଉଁ ମୋଟୋ ଏବେ ଯାଏଁ ସେଟା କ୍ଲିୟର ହେଇପାରୁନି। ଧନ୍ୟ। ଏଇ ବେଲୁନ ମ୍ୟାନ୍, କାଇଁ ତ ସାଇକେଲ କାଇଁ? ସାଇକେଲ ନେଇକି ଆ, ଯିବା, ଚାଲ ଚଲେଇବା। ଚାଲ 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 ଚାଲ, ସାଇକେଲ ନେଇକି ଆ, ଚଲେଇବା। ଏଇଟା ଫୋପାଡ଼ିବାର ନାହିଁ। ଚାଲ। ଏଇ ସାଇକେଲ ହାୱା ହାୱା ଦେଇଛୁ, ଟ୍ରାକ୍ ରେଡ଼ି କରି ରଖିଛୁ ତ? ଚାଲ ଚଲେଇବା, ଚାଲ, ଆସିଯା, ବସିଯା, ଚଲେଇବା ଚାଲ। ଭିତରେ ଚଲେଇବୁ ନା ବାହାରେ ଚଲେଇବୁ? ଭିତରେ ଟିକେ ଟ୍ରାକ୍ ପ୍ରାକ୍ଟିସ୍ ହଉ, ତାପରେ ଯାଇ ବାହାରେ ଚଲେଇବୁ। ଏଇ ବେଲୁନଟା ତ ଛାଡ଼େ, ଚଲେଇବ ଚଲେଇବ, ମଝିରେ ଟିକେ ନାକୁ ବେଲ୍ ମାରିଦେବ। ଏ ବ୍ୟାକ୍ ଆଉ ଥରେ କ୍ୟାଲୋରି କାଉଣ୍ଟ କରିକି ପୁରା ଖାଇବାକୁ ପଡ଼ିବ। ସକାଳେ କରା ହେଇଥିଲା କ'ଣ? ପରଟା ନୁହଁ, ରୁଟି ଆଉ ଟିକେ ଅମଲେଟ୍ ଖିଆ ହେଇଥିଲା। ଏବେ ଖରାବେଳେ ଖିଆ ହବ ଲଞ୍ଚ ଟିକେ ନାକୁ ଚୁଡ଼ା କଦଳୀ। ରାତିରେ ଖିଆ ହବ ଟିକେ ନାକୁ ପରଟା ଭଜା। କ'ଣ ଏତିକି କରିଦେଲେ ମିନିମମ୍ ସେଇ 1000ରୁ 1200 କ୍ୟାଲୋରି ଭିତରେ ରଖିଦେଲେ ଟୋଟାଲ ପୁରା ବଡି ସେପ୍। ମାନେ ତମକୁ ୱାର୍କଆଉଟ୍ ବି ଏକ୍ସଟ୍ରା କରିବା ଦରକାର ନାହିଁ। ଯଦି ତମେ ନିଜର କ୍ୟାଲୋରି ଇନଟେକ୍ଟାକୁ 1500ରୁ ତଳକୁ ରଖିଲ, ମାନେ ଅଲରେଡ଼ି ତମେ ବହୁତ କମ୍ ଖାଇଲ। କମ୍ ଖାଇଲ ମାନେ ଆଟଲିଷ୍ଟ ଏଇଟାକୁ ମ୍ୟାନେଜ୍ କରି ଯଦି ଗୋଟେ 2 ମାସ ବି ପୁରା ପରଫେକ୍ଟ ରହିଲା, ଥରେ ମେଟାବଲିଜିମ୍ ଫାଷ୍ଟ ହେଇଗଲେ ତାପରେ ବଡି ଟୋଟାଲ ରେଡ଼ି। ତାପରେ ତମେ ଯେତେ ଖାଇଲେ, ହଁ, ଯେତେ ମାନେ ପୁରା ପେଟ ଭରି ଖାଇବନି, ଗୋଟେ କ୍ୟାଲୋରି କାଉଣ୍ଟ ଗୋଟେ ପରଫେକ୍ଟଲି ଖାଇବ। ଆଉ ତ କ୍ୟାଲୋରି କାଉଣ୍ଟର ଭିଡ଼ିଓଟା ବହୁତ ଦିନ ଆକ୍ଚୁଆଲି ପେଣ୍ଡିଂ ଅଛି। ଏଇଟାର ଭିଡ଼ିଓଟା ମୁଁ ଓଡ଼ିଆରେ ବନେଇବି କି ହିନ୍ଦୀରେ ବନେଇବି ବୁଝିପାରୁନି। ଆଉ ଦୁଇଟାରେ ବନେଇବାକୁ ମୋର ଜମା ପେସେନ୍ସ ନାହିଁ। ସେ କାଧରେ ବନେଇବା କୁହ? ହିନ୍ଦୀରେ ବନେଇଲେ ବି ଭଲ ହେବ। ହିନ୍ଦୀରେ ବନେଇଲେ ଆଟଲିଷ୍ଟ ଓଡ଼ିଆ ଆଉ ହିନ୍ଦୀ ସମସ୍ତେ ବୁଝିପାରିବେ। ଓଡ଼ିଆରେ ବନେଇଲେ ଅନଲି ଓଡ଼ିଆ ଲୋକ ବୁଝିପାରିବେ। ସେଥିପାଇଁ ହିନ୍ଦୀରେ ହିଁ ବନେଇଦେବି ମୁଁ ଭାବୁଛି। କ୍ୟାଲୋରି କାଉଣ୍ଟ କେମିତି କରି ମୁଁ ଖାଏ, ଏକ୍ଜାକ୍ଟଲି କେମିତି କ'ଣ କ୍ୟାଲକୁଲେଟ୍ ହୁଏ। ମୁଁ ଲାଷ୍ଟ 2 ମାସ ହେଲାଣି କରିକି ଖାଉନଥିଲି, ବାକି ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ ଫେର, ପାଇଁ ବହୁତ ଦିନ ହେଇଗଲାଣି। ଆଉ ଡକ୍ଟର ଆଉ କଥା ଶୁଣିଲେ ହେବନି। ଡକ୍ଟର ଯେଉଁ କହୁଛନ୍ତି 6 ମାସ ଯାଏଁ ହାତରେ କିଛି କରିବନି, ଏଇଆ କରିବନି, ସେଇଆ, ଆଉ ଶୁଣି ହେବନି। ଛାଡ଼, ଏବେ ଖାଇବାକୁ ପଡ଼ିବ। ଏବେ ପରଫେକ୍ଟ କ୍ୟାଲୋରି କାଉଣ୍ଟ କରି ଖାଇକି ୱାର୍କଆଉଟଟାକୁ ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିବ ଏଇ ମାସଟା। ଆଉ ଗୋଟେ ଜିନିଷ ପଚାରିବାର ଥିଲା କି ଭୁବନେଶ୍ୱରରେ କେଉଁଠି ଗୋଟେ ଅରିଜିନାଲ ଚନ୍ଦନ କାଠ ମିଳିବ ଟିକେ କୁହ। ଏଇ ଚନ୍ଦନ କାଠ ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ମୁହଁରେ ଗରମ ଥଣ୍ଡା କେତେବେଳେ କ'ଣ ହେଉଛି, କେତେବେଳେ ବର୍ଷା, କେତେବେଳେ ଥଣ୍ଡା, କେତେବେଳେ ଗରମ, କ'ଣ କ'ଣ ହେଇକି ମୁହଁରେ ଛୋଟ ମୋଟ ବ୍ରଣ ବ୍ରଣ ହେଇଯାଇଛି। ଗୋଟେ ଭଲ ବାଲା ଗୋଟେ ଅରିଜିନାଲ ଚନ୍ଦନ କାଠ ଦରକାର। ଯଦି ଭୁବନେଶ୍ୱରରେ ନ ମିଳିଲା, ଗୋଟେ ଦିନ ସକାଳୁ ରାଇଡ୍ କରିକି ଯାଇକି ପୁରୀରୁ ଯାଇକି ଗୋଟେ କାଠ ଆଣିବାକୁ ପଡ଼ିବ। ଅରିଜିନାଲ ଦରକାର। ଯୁଆଡ଼େ ଗଲାବେଳକୁ ସେ ପୁରା ନକଲି କାଠ ବାଠ ଦେଇ ଦେଉଛନ୍ତି। ଭୁବନେଶ୍ୱର ତ ଚାରିଆଡ଼େ ନକଲି ଚନ୍ଦନ କାଠ ମିଳୁଛି। ଅରିଜିନାଲ ବାକି ଯଦି କେଉଁଠି ମିଳୁଥିବ, ଟିକେ ଜଲ୍ଦି କମେଣ୍ଟସରେ କୁହ, ନହେଲେ ପୁରୀ ପାଇଁ ଗୋଟେ ରାଇଡ୍ କରିବାକୁ ପଡ଼ିବ। ସେ ରାଇଡ୍ର ଭିଡ଼ିଓ ଟାଇଟଲ୍ ପଡ଼ିବ "Riding to Puri just to get the ଚନ୍ଦନ କାଠ"। ୟାକୁ ଦେଖ, ଶୋଇ ପଡ଼ିଲାଣି, ଚକା ଗଡ଼େଇ ଗଡ଼େଇ ଶୋଇ ପଡ଼ିଲାଣି। କ'ଣ ହେଲା ତୋର? ଉଫ୍ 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 ଉଫ୍। ଆ ଟିକେ ଦେଖା ତ, ଗାଡ଼ିର ସ୍ପେସିଫିକେସନ୍ ଟିକେ କହ, କ'ଣ କୋଉଠି ଅଛି ଟିକେ କହ, ବସିକି ଦେଖା ଟିକେ। ଅନବକ୍ସିଂ ଭିଡ଼ିଓଟା ତ ଆସିଲାନି, ସେ ସ୍ପେସିଫିକେସନ୍ ଟିକେ କହିଦେ ସମସ୍ତଙ୍କୁ। ସୋ ଲଞ୍ଚ ବନା ଚାଲିଛି, ଚୁଡ଼ା କଦଳୀ। ଆମେ ଲେଟ୍ ଲଞ୍ଚ ପୁରା ହେଇଗଲାଣି ଅଲରେଡ଼ି 4ଟା। ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓଟା ସାରି ଫେର ମୋତେ ହିନ୍ଦୀ ଚ୍ୟାନେଲ୍ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି, କାରଣ ଆମର ଲଣ୍ଡନରୁ ର୍ୟାପ୍ ଗୁଡ଼ା ପହଞ୍ଚିଛି ଜିଏସ୍ଆର, ସେଇ ଭିଡ଼ିଓଟା କାଲି ସକାଳେ ଆସିବ। ବାକି ଚୁଡ଼ା କଦଳୀ ବନା ଚାଲିଛି ପୁରା ଜୋରଦାର ଚୁଡ଼ା କଦଳୀ। ଚୁଡ଼ା କଦଳୀ କ'ଣ କ'ଣ ପକେଇଛୁ ସବୁ? କିଛି ଆଡ଼ୁ ସୁଡ଼ୁ ପକେଇନୁ ତ?
ନା, ଚୁଡ଼ାରେ ଛେନା ପୁରା ବହୁତ ସାରା ପକେଇଛି।
ତାର କ'ଣ ହେଲା? ଓକେ, ଖାଲି ଛେନା ଆଉ ଚୁଡ଼ା କଦଳୀ।
ଅମୁଲ, ଛେନା, କଦଳୀ, ଗୁଡ଼, ଚିନି ବି ଦେଇନି।
ଏ ଫ୍ରୁଟ୍ସ ଗୁଡ଼ା ବହୁତ ପଇସା ହେଇଗଲାଣି। କଦଳୀ ଅନଲି ଚାରିଟାକୁ ନେଲା 20 ଟଙ୍କା, ଗୋଟେ କଦଳୀ 5 ଟଙ୍କା। ଏତେ ଟଙ୍କା ତ ମୋତେ ଲାଗୁନି। ଏତେ ଟଙ୍କା ଥାଏ କି କଦଳୀ? ଗୋଟେକୁ 5 ଟଙ୍କା ନେଲା।
ନା, ମୁଁ ଏତେ
ଆଉ ଆତ ଗୋଟେକୁ 10 ଟଙ୍କା, ଗୋଟେକୁ 10 ଟଙ୍କା, ଗୋଟେକୁ 10 ଟଙ୍କା। ହଁ, ଗୋଟେକୁ 10 ଟଙ୍କା ଆଉ କଦଳୀ ଗୋଟେକୁ 5 ଟଙ୍କା। ଏତେ ଟଙ୍କା ଥାଏ କି ସତରେ? ମୁଁ ଜାଣିନି। ମୁଁ ବହୁତ ଦିନ ପରେ ଫ୍ରୁଟ୍ ସପିଂ କରୁଛି।
ଆତ ତ ଆମ ଘରେ ଗଛ ଥିଲା।
ଆମ ଘରେ ବି ଗଛ ଥିଲା, ଆତ ବି ଥିଲା, କଦଳୀ ବି ଥିଲା। ବାକି ଏବେ କିଣିକି ଖାଇବାକୁ ପଡୁଛି। ଆଉ ତା ବହୁତ ପଇସା ହେଇଗଲାଣି ସବୁ ଗୁଡ଼ା, ଆଉ ଖାଇ ହବନି।
ଏଇ ଯୋଉ କରୋନା ପାଇଁ ସବୁ ଜିନିଷ ଏବେ
ସବୁ ଜିନିଷ ମେନ୍ ହେଲା କି ଯୋଉ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲଟା ବି ଏକ୍ସପେନ୍ସିଭ ହେଇଗଲା ନା, ଆଣିବା ଦବା ବହୁତ ଲମ୍ବା ପ୍ରୋସେସ।
ଚଲେଇବ ବୋଲି ସାଇକେଲ ସେମିତି।
ଓହୋ, ତାର ସିଏ ପୁରା ପାଗଳ ହେଇଗଲାଣି ଚଲେଇବ ବୋଲି ସାଇକେଲ। ଚାଲ ଚାଲ, ଚଲେଇବା ଚାଲ। ଆ ତ ବସ ବସ, ତାପରେ ନେଇକି ଚଲେଇବା ଚାଲେ। ଏଇ ସିଏ ପାଗଳ ହେଇଗଲାଣି ଚଲେଇବା ପାଇଁ। ତାକୁ ନେଇକି ଯା, ନେଇକି ଯା।
ହଁ, ଚାଲେ।
ଚାଲ ଚାଲ ଚାଲ। ହଁ, ଆମେ ଖାଇଦେବା ଆଗେ, ତାପରେ ଯାଇକି ଯିବା ଚଲେଇବା ପାଇଁ। ରହିଯା, ଖାଇ ଦେଇକି ଯିବା। ମାନେ ପାଣି ପିଇବା ପାଇଁ ବି ତାକୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡୁଛି। ଏଇ ଏଇ ଏଇ, କ'ଣ କ'ଣ? ଏବେ ତ ପିଇବା ପାଇଁ କାନ୍ଦୁଥିଲୁ, ତାପରେ ଆଣିଲା ବେଳକୁ ପିଉନି।
ସେଇ ପରା, ଏବେ ନିଜେ।
ମାଗୁଥିଲା।
ଆଉ ଏଇ ୱିକ୍ରେ ମୁଁ 2-3 ଦିନ ପାଇଁ ଗାୟବ ହେଲା ବାଲା ଅଛି। ଯେଉଁ ଗୋଟେ ଜାଗାକୁ ଯାଉଛି, ସେଠି ଇଣ୍ଟରନେଟ୍ ବୋଧେ ଧରିବ ନାହିଁ। ସେ ପାଇଁ ମୁଁ ଆଗରୁ ଦୁଇ ତିନିଟା ଏକ୍ସଟ୍ରା ଭିଡ଼ିଓ ବନେଇ ତାକୁ ଟୋଟାଲ୍ ଅପଲୋଡ଼ କରିକି 9ଟା ପାଇଁ ସ୍କେଡ୍ୟୁଲ୍ କରି ରଖିଦେବି। ତାହେଲେ ମୁଁ ନଥିଲେ ବି ଚଳିବ, ଭିଡ଼ିଓ ଗୁଡ଼ା ରାତି 9ଟାରେ ଆସିବା କଥା। ପାଇଁ ଭିଡ଼ିଓ ଗୁଡ଼ା ଟୋଟାଲ୍ ଲାଇନ୍ ଅପ୍ ହେଇଯାଇଛି। ଏକ୍ସଟ୍ରା ତିନିଟା ଭିଡ଼ିଓ ବନେଇ ଦେଇଛି। ଯେଉଁଦିନ ମୁଁ ଗାୟବ ହେବି, ସେଇଦିନ ଭିଡ଼ିଓ ଗୁଡ଼ା ବାକି 9ଟାରେ ଆସିବ। ଚୁଡ଼ା କଦଳୀ ରେଡ଼ି। ଏଇଟା ହିଁ ହେଲା ଆଜିର ଆମର ହେଲା ଲଞ୍ଚ। ତାପରେ ବ୍ରେକଫାଷ୍ଟ ଯେଉଁ ହେଇଯାଇଥିଲା ରୁଟି ଆଉ ଅଣ୍ଡା, ଏବେ ଟିକେ ଏତିକି ଖାଇଦେଲେ ତାପରେ ଯାଇକି ଏକାଥରେ ଡିନରରେ ଖିଆ ହବ ଭଜା ଆଉ ଇଏ। ଆଉ ତାକୁ ଟୋଟାଲ୍ ଟିକେ ବାଲାନ୍ସ କରିବାକୁ ପଡ଼େ। ତମେ ସକାଳେ କ'ଣ ଖାଇବ, ରାତିରେ କ'ଣ ଖାଇବ, ମଝିରେ କ'ଣ ଖାଇବ। ଯଦି ଗୋଟେ ଟାଇମ୍ରେ ବହୁତ ଖାଇଦେଉଛ, ଆଉ ଗୋଟେ ଟାଇମ୍ ତମକୁ ଟିକେ କମ୍ କରି ବାଲାନ୍ସ କରିବ। ଏଇ ଭିଡ଼ିଓଟା ଗୋଟେ ଅଲଗା ହିସାବରେ ଡେଡିକେଟେଡ୍ ମୁଁ ବନେଇବି, କ୍ୟାଲୋରି କାଉଣ୍ଟ କେମିତି କରି ଖାଆନ୍ତି। ସେଟା ଭିଡ଼ିଓଟା ପାଇଁ ୱେଟ୍ କରିଥାଅ। ଆଉ ଏଇ ଫୁଡ୍ ବ୍ଲଗ୍ କେବେଠୁ ହେଇନି।
ହଁ ପରା, ଏଥର ଗୋଟେ ୱିକେଣ୍ଡ ନୂଆ କରିବା ଗୋଟେ ଭଲସେ।
କୋଉଟା ବନେଇବା ବହୁତ ଦିନ ହେଇନି।
ଏଥର ଗୋଟେ ହେଲ୍ଦି ଫୁଡର କରିବା। ତମେ ଆଉ ସେ ମସଲା ତେଲ ଖାଇ ହବନି।
ଆଉ ଖରାପ ଖରାପ ଜିନିଷ ଖାଇ ହେବନି। ଖରାପ ଜିନିଷ ଖାଇଲା ମାନେ ପୁରା ମୋଟା ହେଇଯିବ।
ତାପରେ ମୁଁ ବି ମୋଟା ହେଇଗଲିଣି ଅଧା।
ମୋଟା ହେଲା ମାନେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହବନି। ଆରେ ଆଜି ମୁଁ ଏତେ ପାଗଳା ହେଇଗଲିଣି ଯୋଉ ଯାଇପାରୁନି। ମୁଁ ଲାଷ୍ଟରେ ନିଜର ଆଇସଲ୍ୟାଣ୍ଡ ବ୍ଲଗ୍ ଗୁଡ଼ା ହିଁ ଦେଖୁଥିଲି। ସେ ବ୍ଲଗ୍ ଗୁଡ଼ା ଦେଖିଲେ ହସ ମାଡୁଥିଲା। ଜାଗାଟା ଏତେ ସୁନ୍ଦର, ହେଲେ ମୁହଁଟା ପୁରା ଅଣ୍ଡା ଭଳିଆ ପୁରା ମୋଟା ହେଇକି ଥିଲା।
ହଁ, ତମେ ନିଜରି ବ୍ଲଗ ଦେଖ।
ଆଉ ଥରେ same Iceland, same road trip କରିବି, ଯେତେବେଳେ ପତଳା ହେଇକି କରିବି। ସେ ମୋଟା ହେଇକି ଭିଡ଼ିଓଟା ଦେଖିବାକୁ ଭାରି ବେକାର ଲାଗୁଛି। ଏଇଥର ଆଇସଲ୍ୟାଣ୍ଡ ହେଲେ ଟୋଟାଲ ଓଡ଼ିଆରେ ର ଓଡ଼ିଆ ବ୍ଲଗ୍ସ ଗୁଡ଼ା ଆସିବ।
ତମର ଆଜିର ଭିଡ଼ିଓଟା କୋଉ ବିଷୟରେ ହଉଛି?
ଆଉ ଏଇ ଯୋଉ ଗାଡ଼ି ଚଲେଇବା ଶିଖା ହବ, ସେଇଟାର ଭିଡ଼ିଓ ବହୁତ ଦିନ ତା ଉପରେ ଗୋଟେ ଭିଡ଼ିଓ ହେଇନି ନା।
ରିଚ୍ର।
ଆଉ ଲାଷ୍ଟ ଗୋଟେ ମାସ ହେଲା ତ ଖାଲି ଗାଡ଼ି ଘୋଡ଼ାର ଭିଡ଼ିଓ ପଡ଼ି ଚାଲିଛି।
ହଁ ପରା, ସେଇଆ, ଖାଲି ଗାଡ଼ି ଗାଡ଼ି।
ତମେ ଏଇଥର ଆଜି ରିଚ୍ ଉପରେ ପୁରା ଡେଡିକେଟେଡ୍ ଗୋଟେ ଭିଡ଼ିଓ ବହୁତ ଦିନ ହେଇନି।
ଓହୋ, ସେ କୋଉଟା ଗୋଟେ ମାଗୁ।
ସମସ୍ତେ ବି କହୁଥିଲେ କି ଭିଡ଼ିଓରେ ରିଚ୍ ନ ଆସିଲେ ମଜା ଆସୁନି। ସିଏ ପାଗଳ ହେଇଗଲାଣି ପୁରା, କ'ଣ କରିବୁ? ସିଏ ମୋ ଆଇମ୍ୟାକ୍ଟାକୁ ପୁରା ନିଜର ଆଇମ୍ୟାକ୍ ଭଳିଆ ଭାବିଲାଣି। ଦେଖିବ କେମିତି ଅନ୍ କଲା ପରେ କେମିତି ପୁରା ବସି ପଡୁଛି, ପୁରା ଯାଇକି ସୋଫାରେ ପୋଜିସନ୍ ନେଇଯିବ। ଉଫ୍ ଉଫ୍ ଉଫ୍, ପୋଜିସନ୍ ନେଇଗଲା, ପୋଜିସନ୍ ନେଇଗଲା। କିବୋର୍ଡ ଆଉ ମାଉସଟାକୁ ପୁରା ଲାଇନ୍ ଅପ୍ କରି ରଖିଦେବ। ଆଉ ମୋ ୟୁଜରକୁ ଯିବନି ସେ ଟୋଟାଲ, ତାର ନିଜର ଗୋଟେ ଗେଷ୍ଟ ୟୁଜର ଅଛି, ସେଇଠିକି ଯିବ। ଏ ଦେଖ, ସିଏ ମୋ ୟୁଜରକୁ ନ ଯାଇକି ଗେଷ୍ଟ ୟୁଜରକୁ ଟୋଟାଲ ଯିବ। ପୁରା କ୍ଲିକ୍ ଦେଖ, ଉଫ୍, ଗେଷ୍ଟ ୟୁଜର ଲଗ୍ଇନ୍ ବି ହେଇଗଲା। ବାସ୍, ଆଇକନ୍ ୱାଇକନ୍ ସବୁ ଷ୍ଟଡି ହେଇଗଲା। ଏବେ ସିଧା ଯିବ ସିଏ କ୍ରୋମକୁ। ଏଇ ଉଫ୍ ଉଫ୍, ପୁରା ଆଇକନ୍ ମାନେ ଖୋଜି ଖୋଜିକି ଯାଉଛି ସିଏ। ତା ମୁଭମେଣ୍ଟଟା ଦେଖ, ହାତ ମୁଭମେଣ୍ଟଟା ଦେଖ ଟ୍ରାକ୍ ପ୍ୟାଡ୍ରେ। ଓଫୋ, ପୁରା ସ୍ପେସିଆଲ ଲଞ୍ଚ ପ୍ୟାଡ୍। ଲଞ୍ଚ ପ୍ୟାଡ୍କୁ ଯିବ, ତାପରେ କ୍ରୋମ୍ ବ୍ରାଉଜରକୁ ଯିବ। କ୍ଲିକ୍ଟା ଆଜି ଠିକ୍ ହେଇପାରୁନି। ନା ନା, ପହଞ୍ଚିଗଲା, କ୍ରୋମ୍ ପହଞ୍ଚିଗଲା। ଜାଣିଛି ବି କ'ଣ କରିବାର ଅଛି। ଷ୍ଟାର୍ଟ ଗୁଗଲ କ୍ରୋମ୍କୁ ଯିବ। ଦେଖ, ଏକ୍ଜାକ୍ଟ ସେ ସେଇଠିକି ପୁରା ମାଉସଟାକୁ ନେଇକି ଯିବ। ହେଇ ନେଇକି ଗଲା। ଉଫ୍, କ୍ଲିକ୍ଟା ବି ହେଇଗଲା। ଏବେ ଯିବ ଟୋଟାଲ ସେ ୟୁଟ୍ୟୁବ।
ୟୁଟ୍ୟୁବରେ ଗୋଟେ ୱେ ଅଛି, ଗେଟ୍ ଷ୍ଟାର୍ଟେଡ।
ହଁ, ୟୁଟ୍ୟୁବ ସେ ଜାଣିଛି। ଗେଟ୍ ଷ୍ଟାର୍ଟେଡକୁ ଯିବ, ଆଇକନ୍ ଗୁଡ଼ାକୁ ଖୋଲିବ, ତାପରେ ଯାଇକି ୟୁଟ୍ୟୁବ ଉପରେ ଯୋଉ ଲିଙ୍କଟା ଅଛି ସେଇଠି ଯାଇକି କ୍ଲିକ୍ କରିଦେବ।
ଆଉ ସିଏ ଜାଣିଛି କି ଏଇଠୁ ଖୋଲିବନି, ସେପଟୁ ହିଁ ଖୋଲିବ ବୋଲି ସେ ଜାଣିଛି।
ଏଇଟା ହଁ, ଉପରକୁ ଯିବ, ଉପରକୁ ଗଲା, ହେଇ ୟୁଟ୍ୟୁବ ଖୋଲିଦେଲା। ଆମେ କିଛି ବି କରୁନୁ, ଟୋଟାଲ ସେଇ କର, ଆମେ ଖାଲି ଅନ୍ କରୁଛୁ। ଅନ୍ ବି ବାକି ସେ ନିଜେ କେତେବେଳେ କେତେବେଳେ କରିଦେଉଛି। ଏବେ ସିଧା ଯିବ, ଗୋଟେ ଭିଡ଼ିଓ ପ୍ଲେ କରିବ, ଦେଖିବ ବସିକି। ଆଉ ଗୋଟେ ଦିନ ଆଉ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ, ଗୋଟେ ବଢ଼ିଆ ଟପିକଟା। ଇଣ୍ଡିଆରେ ମୁଁ ଦେଖିଛି ବହୁତ ଲୋକଙ୍କ ଗୋଟେ ରୋଗ ଅଛି, ପେମେଣ୍ଟ ବାକି ରଖିବା। ଆଉ ଦେଖେଇ ହେଉଥିବ ଆମେ ଏସା ତେସା, ଆମେ ବଡ଼ ଛୋଟ, ହେଲେ ପେମେଣ୍ଟ ସମସ୍ତେ ଚେକ୍ ବାଜିଲା ବେଳକୁ ଚେକ୍ଟା ଠିକ୍ ବାଉନ୍ସ ହେଇଯିବ। ବହୁତ ଜଣଙ୍କର ମୁଁ ଦେଖିଛି ଆସିକି କହୁଥିବେ, ଆଜ୍ଞା ଆମର ବହୁତ ବଡ଼ କମ୍ପାନୀ, ଆମର ଏଇଆ, ଆମେ ବହୁତ ବଡ଼ ଲୋକ। ଚେକ୍ଟା ତ ଦେଇଥିବେ, ଚେକ୍ଟା ଟୋଟାଲ ଯେତେବେଳେ ବାଉନ୍ସ ହେଇଯିବ ତାପରେ ଜଣା ପଡ଼ିଯାଏ କିଏ ବଡ଼ କିଏ ଛୋଟ। ମାନେ ଏମିତିକି ଲୋକଙ୍କର 1000 ଟଙ୍କାର ଚେକ୍ ବି ଆମ ଏଣ୍ଡରେ ସବୁ ବାଉନ୍ସ ହେଇଛି, ଦେଖିଲେ ହସିବ ତମେ। ତ ଏଇ ଉପରେ ଗୋଟେ ଭିଡ଼ିଓ ବନେଇବା କଥା କି କେମିତି ଇଣ୍ଡିଆରେ ଲୋକଙ୍କର ପେମେଣ୍ଟ ବାକି ରଖିବା ଗୋଟେ ଅଭ୍ୟାସ ଅଛି, ଆଉ ଯେଉଁ ଚେକ୍ ଦିଅନ୍ତି ଚେକ୍ଟା କେମିତି ବାଉନ୍ସ ହେଇଯାଏ, ତାପରେ ତାଙ୍କର ଯେଉଁ ରୋଲ୍, ଆଉ ସେଇଟା ବି ନୁହଁ, ରୋଲ୍ଟା ସେଇଠି ସରେନି, ରୋଲ୍ଟା ତାପରେ ବି ଚାଲେ। ମାନେ ପେମେଣ୍ଟ ଦେଇନଥିବେ ହେଲେ ଇଆଡ଼େ ପୁରା ଷ୍ଟାଇଲ୍ ମାରୁଥିବେ କି ଆମେ ପେମେଣ୍ଟ ଦେଇନୁ, କ'ଣ ସର୍ଭିସ୍ ବନ୍ଦ ହେଇଗଲା ଏଇଆ ସେ। ଆବେ ପେମେଣ୍ଟ ତ ଦେଇନ, ସର୍ଭିସଟା ବନ୍ଦ ହେବନି ଆଉ କ'ଣ ଚାଲିଥିବ ନା କ'ଣ କହୁଛି?
ହୁଁ, ଜଙ୍ଗଲ ବୁକ୍।
ଏ କହିଦେଲା ତ ଜଙ୍ଗଲ ବୁକ୍।
ହଁ, କୁହେ ତ ସେ।
ତାହେଲେ କ'ଣ କହୁଛି? ଲୋକ କହୁଛନ୍ତି କ'ଣ କହିପାରୁନି ରିଚ୍ ବୋଲିକି। ସେ ସବୁ କହିଲାଣି ତ, ଧୀରେ ଧୀରେ ସବୁ କହିଲାଣି, କେତେ ଗୁଡ଼ା ବାର କହିଲାଣି ନା।
ନାଇଁ, ସେ ପୁରା କୁହେ।
କମ୍ପ୍ୟୁଟରଟା ସଟଡାଉନ୍ କରିଦେ,
ବନ୍ଦ କରିଦେନା, ଆଉ ବୁକ୍ ପଢିବା ରିଚୁ।
କମ୍ପ୍ୟୁଟରଟା ସଟଡାଉନ୍ କରିଦେ।
ଥରେ ନା ଗୋଟେ ଥର କଣ ହେଲା।
ଦେଖ ଦେଖ, ସେ ସଟଡାଉନ୍ କରିବାକୁ ଗଲାଣି ଅଲରେଡ଼ି।
ହଁ, ଆରେ ସତରେ ସେ।
ହେଇ ହେଇ ପଳେଇଲା ସଟଡାଉନ୍। ଆମେ କହୁ କହୁ ସେ ସଟଡାଉନ୍ ପଳେଇଲାଣି,
ଆରେ କାଲି ମୁଁ କଣ ହେଇଛି ନା,
କରିସାରିଲାଣି, ସେ ସଟଡାଉନ୍ କରିସାରିଲାଣି। ତୁ ତ କହିଥିଲୁ ସଟଡାଉନ୍, ବାସ୍ ସଟଡାଉନ୍ ହେଇ ବି ଗଲା।
କାଲି ବି ସେମିତି ମୁଁ ତାକୁ କହିଲି କି ଆଉ ବୁକ୍ ପଢିବା, ସଟ୍ ଡାଉନ କରିଦେ।
ସଟଡାଉନ୍ ସରିଲା। ଏବେ ଦେଖ, ଚେୟାର ବି ସେ ରଖିଦବ ଆଉ ଟୋଟାଲ ବାହାରିବ।
ସେ ପୁରା ମାନେ ଡାଉନ କରିକି ଆସିଲା କହୁଛି।
ହେଇ ସଟଡାଉନ୍ ହେଇଗଲା। ସେ ଜାଣିଛି କି ଏଇଟା ହେଲା ତଳଟା ସଟଡାଉନ୍। ହେଇ ସଟଡାଉନ୍ କରିସାରିଲା, ଓହ୍ଲେଇବ, ଚେୟାରଟାକୁ ପ୍ୟାକ୍ କରିଦବ ବ୍ୟାକ୍, ତାପରେ ଆସିବ ପଢିବା ପାଇଁ।
ଆଉ ଏଠି ବୁକ୍ସ ପଢିବାକୁ ଆସିଲା।
ଓହୋ, ତା ଟେବୁଲ ପାଇଁ ୱେଟ୍ କରୁଛି କି?
ହଁ, ସେଟା ଟେବୁଲ ଟାଣିବାକୁ
ଟେବୁଲ ପାଇଁ କି ଚିଡ଼ିଗଲାଣି।
ଆଣୁଛି ଆଣୁଛି।
ତା ଟେବୁଲ ଆଣରେ, ପାଗଳ ହେଇଯିବ।
ହେଲାଣି ଦୁର୍ଗା।
ଦୁର୍ଗା ଠାକୁରଙ୍କ ନାଁ ଗୁଡ଼ା ଠିକ ପଡୁଛି ତା ମୁଣ୍ଡରେ।
ଦୁର୍ଗା।
ଦୁର୍ଗା ପୁରା କହୁଛି ରେ।
ହଁ, ସେ କୁହେ, ବଢିଆ ସେ କୁହେ।
ଆଉ ଲୋକ କଣ କହୁଛନ୍ତି ରିଚ୍ କହୁନି ବୋଲିକି?
ସବୁ ଏଗୁଡ଼ା ବି କହିବାକୁ ଟ୍ରାଏ କରୁଛି।
ଚିଡ଼ିଗଲାଣି ସେ ଲୋକ ଯୋଉ କହୁଛନ୍ତି କହିପାରୁନି କହିପାରୁନି ବୋଲି। ବହିଟା ଚୁଜ୍ ହେଉଛି, କୋଉ ବହିଟା ସେ ପଢ଼ିବ ଚୁଜ୍ କରୁଛି ବହି ଗୁଡ଼ା।
ଓ, ମାନେ ଏଇଟା ହେଇଗଲା ବୋଲି ଏଇଟା ସାଇଡ୍ ରଖିଛି।
ଏଇଟା ସରିଲା ବୋଲି ସାଇଡ୍ କରାହେଇଗଲା, ବହିଟା ସାଇଡ୍ କରାହେଇଗଲା।
ସାଇଡ୍ ରଖିଛି।
ଟାଇଗର, ଉଫ୍, ମାନେ କୋଉଠି ଗୋଟେ ସିରିର ଫୋନ୍ ଯଦି ବାଜିଗଲା ମାନେ ତା ମୁଣ୍ଡଟା ପୁରା ମାନେ ଆଲର୍ଟ ହେଇଯାଉଛି। ଏଇଠି ବାଜିଛି, ଏଇଠି। ଚାଲ, ଟାଇମ୍ ହେଇଗଲା, ଏବେ ଯିବା ସାଇକେଲ ଚଲେଇକି ଆସିବା। ଚାଲ ଚାଲ, ଆଜି ସାଇକେଲ ଶିଖା ହବ। ଏମିତି ରାଜେଶ ଖାନ୍ନା ଟାଇପ୍ର ରେଡ଼ି କାହିଁ ହେଇଯିବୁ? ସେ ଚୁଟି ଦେଖ, ଚୁଟିକୁ ଆଉ ତାକୁ ନଣ୍ଡା କରିଦେବା କି? ରାଜେଶ ଖାନ୍ନା ଭଳିଆ ରେଡ଼ି ହେଇଛି।
ଡାଡି, ମମି, ରିଚୁ, ମୋ ଜୁତାଟା ପିନ୍ଧି।
ଏଇ ରାଜେଶ ଖାନ୍ନା,
ଆଜି ଆମ ଦୁଇ ଜଣଙ୍କର ମ୍ୟାଚିଂ ହେଇଗଲା।
ପୁରା ମ୍ୟାଚ୍ କରିଦେଇଛ କି? ଆ, ଗାଡ଼ି ନେଇକି ଆ।
ଏକାଥରେ ବସେଇକି ନେଇଯାଉଛି।
ଓଃ, ସିଂହାସନରେ ବସିଗଲେ। ଗାଡ଼ିଟା ନେଇକି ଯାଉଛି, ପାର୍କିଂକୁ ନେଇକି ଯାଉଛି, ଟ୍ରାକ୍କୁ ଗାଡ଼ିଟା ଓହ୍ଲେଇବ ଏବେ। ମାସ୍କ ହେଲେ ଖୋଲା ହଉନି, ମାସ୍କ ପୁରା ରେଡ଼ି। ଆଜି ରିଚ୍କୁ ତା ସାଇକେଲର ଟ୍ରେନିଂ ଦିଆହବ। ସେଟା ଚଲେଇ ପାରୁନି, ଖାଲି ପଛକୁ ପେଡ଼ାଲ ବୁଲଉଛି, ଆଗକୁ ପେଡ଼ାଲ ବୁଲଉନି, କାରଣ ଆଗକୁ ଆଗକୁ ଗଡ଼ି ଯାଉଛି। ଟୋଟାଲ ତାକୁ ଟ୍ରେନିଂ ଦିଆହବ। ଏଇଟା ଦେଖ, ଦିପଟେ ମଝିରେ ଟିକେ ବେଲ୍ ମାରିଦେବୁ।
ତା ମାସ୍କଟା ତା ଆଖିରେ ପିନ୍ଧେଇଛ।
ବେଲ୍ ଆଗକୁ କର, ସିଧା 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 ସିଧା, ପଡ଼ିବୁ ନହେଲେ। ଚଲା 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 ଚଲ, ବୁଲା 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 ବୁଲା।
ଏଇ ପଡ଼ିବ।
ଟିଡ଼ି ହଉଛି, ପଛକୁ ପଛକୁ ବୁଲେଇ ଦଉଛି, ହେଲେ ଆଗକୁ ଆଗକୁ ବୁଲେଇ ପାରୁନି। ବୁଲା, ଏଟାକୁ ଏମିତି ଟର୍ନ ମାର, ବୁଲା। ପେଡାଲ ତ ଦେ, ଖାଲି କ'ଣ ଗଡ଼ିବୁ ନା କ'ଣ?
ଭଲସେ ଚଲା। ଦେଖ, ଏଇ ଲେଗ୍ସ ଗୁଡାକୁ ଏମିତି ପୁଶ କର ଲେଗ୍ସ।
କାର ନେଇକି ଆସିଲେ ଠିକ୍ କହିବ।
ଡାଡି।
ସେ G4 ଦେଖିଲେ ହିଁ ଠିକ୍ ତା ପାଟି ଖୋଲୁଛି।
ହଁ, କାର ଦେଖିକି ଡାଡି। ଏବେ ଯାଏ ମମି କହୁନି।
ନା, ଡାଡି ଠିକ୍ ବାହାରୁଛି।
ଡାଡି କାର ଦେଖେଇ ଦେଇଛନ୍ତି ସେଥିପାଇଁ।
ଚାଲିଲା କି ଗାଡ଼ି? ପେଡାଲ ତ ମରା ତାକୁ, ପେଡାଲ ତ ମରା। ପେଡାଲ ନ ମାରି ଖାଲି ଖାଲି କ'ଣ ଗଡ଼ଉଛି? ଗଡ଼ି ଗଡ଼ି ଆସୁଛି, ରଥ ଗଡ଼ି ଗଡ଼ି ଆସୁଛି କି? ଏମିତି ଖାଲି କିଏ ଗୋଟେ ଧରିକି ଆରାମସେ ଗଡ଼ାନ୍ତା, ନିଜେ ଚଲେଇବାକୁ ନ ପଡ଼ିକି ଖାଲି ଖାଲି ଧରି ଧରି କିଏ ଗୋଟେ ଗଡ଼ାନ୍ତା। ତୁ ତ ଭଲ ଟ୍ୟାକ୍ଟିସ୍ ଲଗେଇଲୁ, ନିଜେ ଆଉ ସାଇକେଲ ଉଠେଇବାକୁ ପଡ଼ିଲାନି, ତାକୁ ବସେଇ ବସେଇକି ହିଁ ନେଇ ଆସିଲୁ ପୁରା ସାଇକେଲରେ।
ହଁ।
ତାହେଲେ ବହୁତ ହେଇଗଲା ସାଇକେଲ ଟ୍ରେନିଂ, ଏବେ ଯିବା, ମୋର ଦିଦିଟା ଭିଡ଼ିଓ ଫେର କାମ କରିବାର ଅଛି। ଚલો, ଅର୍ଡ଼ର ବାଜୁ।